ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କୁମ୍ଭ ରାଶି ସେପ୍ଟେମ୍ବର 2023 ସମ୍ପୂର୍ଣ୍ଣ ରାଶିଫଳ। ଏହି ଭିଡ଼ିଓଟି ଏପରି କିଛି କଥାମାନ ରହିଅଛି, ଯାହାକି ଆପଣଙ୍କ ଜୀବନକୁ ବଦଳାଇ କରି ରଖିଦେବ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ତ ଏହି ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ପ୍ରମୁଖ କିଛି ଉପାୟମାନ ରଖିଛୁ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଦେଖନ୍ତୁ, କୁମ୍ଭ ହେଉଛି ବାୟୁ ଉପାଦାନର ଚିହ୍ନ, ଯାହାର ପ୍ରଭୁ ଶନି ଅଟନ୍ତି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ଅନୁସନ୍ଧାନରେ ବହୁତ ଭଲ। ମକର ରାଶି ତୁଳନାରେ କୁମ୍ଭ ରାଶି ଲୋକମାନେ ଆଭିମୁଖ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ ଓ ସୃଜନଶୀଳ। ସେମାନଙ୍କର ବନ୍ଧୁମାନେ ସୀମିତ ହୋଇଥାନ୍ତି, ଅଳ୍ପ ବନ୍ଧୁ ଥାଆନ୍ତି, କିନ୍ତୁ ସେମାନେ ଯାହା ସହିତ ବି ବନ୍ଧୁତା ରଖିଥାନ୍ତି ତାକୁ ଶେଷ ପର୍ଯ୍ୟନ୍ତ ଏବଂ ଠିକ୍ ଭାବରେ ତୁଲାଇଥାନ୍ତି। ଏମାନେ ହୃଦୟରୁ ବହୁତ କୋମଳ, ଅଳ୍ପ ଟିକେ କଥାରେ ହିଁ ଭାସିଯାଆନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏହି ରାଶିର ବ୍ୟକ୍ତି ଅଳ୍ପ ଲୋକମାନଙ୍କ ସହିତ ମିଳାମିଶା କରିବା ବା ସହଭାଗିତା କରିବା ପସନ୍ଦ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ସେପ୍ଟେମ୍ବର ମାସର ମାସିକ ରାଶିଫଳ 2023 ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଏହି ସେପ୍ଟେମ୍ବର ମାସଟି କିପରି ରହିବ। ଆପଣଙ୍କର ବୃତ୍ତି, ଆର୍ଥିକ ଜୀବନ, ପାରିବାରିକ ଜୀବନ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉଭୟ ଅନୁକୂଳ ଓ ପ୍ରତିକୂଳ ଫଳାଫଳ ରହୁଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେଠାରେ କିଛି ଅବନତି ଦେଖାଦେଉଅଛି। ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ଏହି ମାସରେ ଅନୁକୂଳ ପ୍ରମାଣିତ ହୋଇନପାରେ, କାରଣ ଶନି ନିଜ ସଂକେତରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତୃତୀୟ ଘରେ ବୃହସ୍ପତିଙ୍କର ସ୍ଥିତି ହେତୁ ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ, ଅଯଥା ଖର୍ଚ୍ଚ ବଢ଼ିବ। ଏହା ସହିତ ଟଙ୍କା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଅଛି। ଯଦିଓ ରାହୁ ଓ କେତୁ ତୃତୀୟ ଏବଂ ନବମ ଘରେ ବସିଛନ୍ତି, ଫଳସ୍ୱରୂପ ବିଦେଶରେ ଭ୍ରମଣ କରିବାର ସମ୍ଭାବନା ସୃଷ୍ଟି ହେଉଅଛି ଏବଂ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ପ୍ରବୃତ୍ତି ଅଧିକ ବୃଦ୍ଧି ପାଇବ। ନିଜ ସଂକେତରେ ପ୍ରଥମ ଘରେ ଶନି କ୍ୟାରିୟରରେ କିଛି ଚ୍ୟାଲେଞ୍ଜ ଆଣୁଛନ୍ତି, ଅର୍ଥାତ୍ କିଛି ଦାୟିତ୍ୱ ଓ କିଛି ଅସୁବିଧା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଉଅଛି, କାରଣ ଆପଣ ଚିନ୍ତା ଏବଂ ଅବସାଦର ଶିକାର ହୋଇପାରନ୍ତି। ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଶୁକ୍ର ପ୍ରେମର ମହତ୍ତ୍ୱପୂର୍ଣ୍ଣ ଷଷ୍ଠ ଘରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ ସମ୍ପର୍କରେ କିଛି ସମସ୍ୟା ଉପୁଜିପାରେ। ତ ଏବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କି ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର, ଶିକ୍ଷା, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ଆର୍ଥିକ ଜୀବନ, ସ୍ୱାସ୍ଥ୍ୟ ଇତ୍ୟାଦିରେ କେଉଁ ସବୁ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଅଛି ଏବଂ ଯାହା ବି କିଛି ଅସୁବିଧା ରହିଅଛି ତାହାର ସବୁ ଆପଣ ଉପାୟ ବା ପ୍ରତିକାର କ'ଣ କରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର କ୍ଷେତ୍ର ବିଷୟରେ। କ୍ୟାରିୟରର ଦୃଷ୍ଟିକୋଣରୁ ଏହି ମାସର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, କାରଣ ଶନି ଗ୍ରହ କ୍ୟାରିୟରର କାରକ ହୋଇଥାନ୍ତି। ପ୍ରଥମ ଘରେ ନିଜ ଚିହ୍ନରେ ବସିଛନ୍ତି। ଏହି କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଅବାଞ୍ଛିତ ଭ୍ରମଣ, ଚାକିରିରେ ଚାପ ଏବଂ ଆପଣଙ୍କର କଠିନ ପରିଶ୍ରମକୁ ଅଣଦେଖା କରାଯାଇପାରେ। ଏପରି ପରିସ୍ଥିତିରେ ଆପଣ ମାନସିକ ଚାପର ଶିକାର ହୋଇଥିବା ବେଳେ ଚାକିରିରେ ଅସନ୍ତୁଷ୍ଟ ହୋଇପାରନ୍ତି। ଅନ୍ୟପକ୍ଷରେ ତୃତୀୟ ଗୃହରେ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଆପଣଙ୍କର କ୍ୟାରିୟର ପାଇଁ ଅନୁକୂଳ ପ୍ରମାଣିତ ହୋଇନପାରେ। ଅର୍ଥାତ୍ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନେ ଏହି ମାସରେ ଆଶା କରାଯାଉଥିବା ଲାଭ ପାଇ ନପାରନ୍ତି। କୌଣସି ଲାଭ କ୍ଷତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ। ଏପରି ପରିସ୍ଥିତିରେ ଭାଗିଦାରୀରେ କ୍ଷତି ଏବଂ ବିତର୍କ ହେବାର ସମ୍ଭାବନା ଥିବାରୁ ଏହି ମାସରେ ଭାଗିଦାରୀରେ କୌଣସି ନୂତନ ବ୍ୟବସାୟ ଆରମ୍ଭ ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଅଛି। ଅର୍ଥାତ୍ ଆପଣ ଏହି ମାସରେ କାହା ସହିତ ମିଶିକରି ପାର୍ଟନରସିପ୍ର କୌଣସି ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ଏକୁଟିଆ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ଦିଗଟି କିପରି ରହିବ, ଅର୍ଥାତ୍ ଆପଣଙ୍କର ଅର୍ଥନୈତିକ ସ୍ଥିତି କିପରି ରହୁଅଛି। ଆର୍ଥିକ ଦିଗ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ ଆର୍ଥିକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ, କାରଣ ଶନି ଏବଂ କେତୁଙ୍କର ସ୍ଥିତି ଅନୁକୂଳ ନୁହେଁ। ତୃତୀୟ ଘରେ ବୃହସ୍ପତିଙ୍କର ଉପସ୍ଥିତି ହେତୁ ସହଜରେ ଟଙ୍କା ରୋଜଗାର କରିବା ଆପଣଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ପୁଣି ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇପାରେ। ଏହା ବ୍ୟତୀତ ଆପଣ ଏହି ମାସରେ ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଅନ୍ୟପକ୍ଷରେ ନବମ ଘରେ ଶୁକ୍ରଙ୍କର ବକ୍ରି ସ୍ଥିତି ହେତୁ ଆପଣ ଟଙ୍କା ଦୃଷ୍ଟିରୁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ କରିପାରିବେ ନାହିଁ। ଆପଣଙ୍କର ଖର୍ଚ୍ଚ ବଢ଼ିବ, ଆୟ କମିବ। ଏପରି ପରିସ୍ଥିତିରେ ଆପଣ ସଞ୍ଚୟ କରିବାରେ ବିଫଳ ହୋଇପାରନ୍ତି। ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନଙ୍କୁ ମଧ୍ୟ ଲାଭ ହେବା ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ ଆପଣଙ୍କୁ କଡ଼ା ପ୍ରତିଯୋଗିତା ମିଳିବାର ସମ୍ଭାବନା ଅଛି। ଆପଣଙ୍କର ରଣନୀତିରେ କିଛି ପରିବର୍ତ୍ତନ ଆଣିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଅଛି। ତ ଏହି ବିଷୟ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟଟି କିପରି ରହିବ ଏହି ଆସୁଥିବା ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ମାସର ପ୍ରଥମାର୍ଦ୍ଧରେ ଶନି ଆପଣଙ୍କର ପ୍ରଥମ ଘରେ ରହିବେ। ଫଳସ୍ୱରୂପ ଆପଣ ମାନସିକ ଚାପ, ପିଠି ଯନ୍ତ୍ରଣା, ଅସ୍ଥିରତା, ଦ୍ୱନ୍ଦ୍ୱ, ଚିନ୍ତା ଏବଂ ଅନିଦ୍ରା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟପକ୍ଷେ ବୃହସ୍ପତି ତୃତୀୟ ଘରେ ସ୍ଥାନିତ ହେତୁ ଆପଣଙ୍କର ମୁଣ୍ଡବିନ୍ଧା ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟାର ଶିକାର ଆପଣ ହୋଇପାରନ୍ତି। ଏହା ବ୍ୟତୀତ ଷଷ୍ଠ ଘରେ ଥିବା ବକ୍ରି ଶୁକ୍ର ଆପଣଙ୍କୁ ଥଣ୍ଡା, କାଶ ଏବଂ ଆଲର୍ଜି ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଇପାରନ୍ତି। ତ ବିଶେଷ ରୂପେ ଆପଣ ଏହି ମାସଟି ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନଶୀଳ ରୁହନ୍ତୁ। ଅଯଥାରେ ବାହାର ଜିନିଷ ଖାଆନ୍ତୁ ନାହିଁ। ବାହାର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଯୋଗ ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ସକାଳେ କିଛି ସମୟ ଖାଲି ପାଦରେ ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀର ଠିକ୍ ରହିବ, କାରଣ ଆପଣଙ୍କର ହଜମ ପ୍ରକ୍ରିୟାରେ କିଛି ସମସ୍ୟା ହୋଇପାରେ। ଏବଂ ତା ସହିତ ଆପଣ ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ, କାରଣ ଗୋଡ଼ରେ କଠିନତା ରହିପାରେ। ତ ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟର ଯତ୍ନ ଆପଣ ନିଅନ୍ତୁ ଓ ନିୟମିତ ଭାବେ ଯୋଗ, ବ୍ୟାୟାମ ଓ ଧ୍ୟାନ କରନ୍ତୁ। ଏବେ ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ ଉପରେ କଥା ହେବା। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବା ତ ଏହି ମାସରେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିପାରେ, କାରଣ ଶନି ପ୍ରଥମ ଘରେ ରହିଛନ୍ତି। ଏପରି ପରିସ୍ଥିତିରେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ସମ୍ପର୍କରେ ବ୍ୟାଘାତ ହୋଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେମାନଙ୍କର ବିବାହରେ ବିଳମ୍ବ ହୋଇପାରେ। ଯେଉଁମାନେ ବିବାହିତ, ରାହୁ ତୃତୀୟ ଘରେ ବୃହସ୍ପତିଙ୍କ ସହିତ ଥିବାରୁ ସେମାନଙ୍କ ଦାମ୍ପତ୍ୟ ଜୀବନରେ ସମନ୍ୱୟର ଅଭାବ ହେବାର ସମ୍ଭାବନା ବନୁଅଛି। ବୃହସ୍ପତି ତୃତୀୟ ଘରେ ସ୍ଥାନିତ ହେତୁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବଧାନ ରହିପାରେ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କର ପ୍ରେମର ବନ୍ଧନ, ଆପଣଙ୍କର ବଣ୍ଡିଂଟା ଟିକେ ଦୁର୍ବଳ ରହିବ। ଅନ୍ୟପକ୍ଷରେ ଷଷ୍ଠ ଘରେ ବକ୍ରି ଶୁକ୍ର ଯୋଗୁଁ ଆପଣ ଆପଣଙ୍କର ସମ୍ପର୍କରେ ଅତ୍ୟନ୍ତ ଆରାମଦାୟକ ଅନୁଭବ କରିପାରିବେ ନାହିଁ। ଯଦି ଆପଣ ଏହି ମାସରେ ବିବାହ କରିବାକୁ ଯୋଜନା କରୁଛନ୍ତି, ତେବେ ସମୟ ଅନୁକୂଳ ନଥିବାରୁ ଆପଣଙ୍କୁ ଆପଣଙ୍କର ଯୋଜନାକୁ ବର୍ତ୍ତମାନ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଉଅଛି। କିଛି ସମୟ ଘୁଞ୍ଚାଇ ଦିଅନ୍ତୁ। ଏହି ମାସରେ ଆପଣ ବିବାହ କରନ୍ତୁ ନାହିଁ। ଏବଂ ଯେଉଁମାନେ ବିବାହିତ, ସେମାନଙ୍କର ଜୀବନସାଥୀଙ୍କ ସହ ଯୁକ୍ତିତର୍କ ବା କଳହ ଭଳି ସମସ୍ୟା ଉପୁଜିପାରେ। ତ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ଜୀବନସାଥୀଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ, କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଯୁକ୍ତିତର୍କ, କଳିଝଗଡ଼ା କରନ୍ତୁ ନାହିଁ। କିଛି ଦିନ ଏପରି ଯିବାକୁ ଦିଅନ୍ତୁ, ସବୁ ଠିକ୍ ରହିବ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ପାରିବାରିକ ସ୍ଥିତି କିପରି ରହିବ। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବାର ସମ୍ଭାବନା ରହୁଅଛି, କାରଣ ଶନିଙ୍କର ନିଜସ୍ୱ ଚିହ୍ନରେ ସ୍ଥିତି ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ବଣ୍ଡିଂକୁ କିଛି କମାଇପାରେ। ତୃତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣଙ୍କର ପରିବାରରେ କିଛି ଭୁଲ ବୁଝାମଣା ହୋଇପାରେ। ଏପରି ପରିସ୍ଥିତିରେ ସଦସ୍ୟମାନଙ୍କ ମଧ୍ୟରେ ଯୋଗାଯୋଗ ଏବଂ ସମନ୍ୱୟରେ ହ୍ରାସ ହେବାର ସମ୍ଭାବନା ବନୁଅଛି। ତ ଆପଣ ବିଶେଷ ରୂପେ ଆପଣ ନିଜର ଇଗୋକୁ ନିୟନ୍ତ୍ରଣରେ ରଖନ୍ତୁ। ଅହଙ୍କାରୀ ହୁଅନ୍ତୁ ନାହିଁ। ଅନ୍ୟ ଆଗରେ ନିଜକୁ ବଡ଼ ଦେଖାଇ ହୁଅନ୍ତୁ ନାହିଁ। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ କିଛି ଯୁକ୍ତି ବଢ଼ିପାରେ। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଚତୁର୍ଥ ଘରର ପ୍ରଭୁ ଭାବରେ ସ୍ଥାନିତ ଅଛନ୍ତି, ଯେଉଁ କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ଉପୁଜିପାରେ ଏବଂ ପାରସ୍ପରିକ ସୌହାର୍ଦ୍ଦ୍ୟ କିଛି ଖରାପ ହୋଇପାରେ। ଏହା ବ୍ୟତୀତ ବୁଧ ଚତୁର୍ଥ ଘରର ପ୍ରଭୁ ଭାବରେ ଅନୁକୂଳ ସ୍ଥିତି ରହୁନାହିଁ। ଏହି ହେତୁ ପରିବାରର ଶାନ୍ତିପୂର୍ଣ୍ଣ ପରିବେଶ କିଛି ବିଚଳିତ ହୋଇପାରେ। ତ ପାରିବାରିକ ବିଷୟକୁ ନେଇ ଆପଣ ଅଧିକ ସତର୍କ ଓ ସାବଧାନ ରୁହନ୍ତୁ। ଅଯଥା ଯୁକ୍ତିତର୍କ ଓ କଳିଝଗଡ଼ାଠାରୁ ଦୂରେଇ ରୁହନ୍ତୁ। ଅନ୍ୟର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ମାସଟି ଶାନ୍ତ ଭାବରେ କଟାଇ ଦିଅନ୍ତୁ। ଆଗକୁ ସମୟ ଠିକ୍ ଆସିଯିବ। ଏବେ ଆସନ୍ତୁ ଶିକ୍ଷା ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ଜାଣିବା କି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। କୁମ୍ଭ ରାଶି ସେପ୍ଟେମ୍ବର 2023 ଅନୁସାରେ ଆପଣଙ୍କର ଶିକ୍ଷା ଏବଂ ବୃତ୍ତିର ସ୍ୱପ୍ନ ଆସୁଅଛି, ଯାହା ପୂରଣ କରିବା ପାଇଁ ଆପଣଙ୍କର ସୃଜନଶୀଳତାକୁ ସଠିକ୍ ଉପାୟରେ ବ୍ୟବହାର କରିବାକୁ ପଡ଼ିବ। କୌଣସି ନୂତନ ଟାର୍ଗେଟ୍ ଆପଣ ନିଅନ୍ତି ବା କୌଣସି ନୂତନ ଲକ୍ଷ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହାକୁ ଯତ୍ନର ସହିତ ଏହାର ଯୋଜନା କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଆପଣଙ୍କର ଲକ୍ଷ୍ୟ ଦିଗରେ କିଛି ବାଧା ଆସୁଅଛି, ତ ସେହି ଅନୁସାରେ ଆପଣ ଅଧିକ ସତର୍କ ଏବଂ ସାବଧାନ ରୁହନ୍ତୁ। ପରିଶ୍ରମ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଆପଣଙ୍କର ଭବିଷ୍ୟତ ଓ ଲକ୍ଷ୍ୟକୁ ନେଇ ଠିକ୍ ଯୋଜନା ପ୍ରସ୍ତୁତ କରନ୍ତି, ତ ଆପଣ ନିଶ୍ଚିତ ରୂପରେ ସଫଳତା ଲାଭ କରିବେ। ଆପଣଙ୍କର କଠିନ ପରିଶ୍ରମ ଏବଂ ସଠିକ୍ ଦିଗରେ କଠିନ ପରିଶ୍ରମ ଆଗାମୀ ଦିନରେ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ସେତେଟା ଭଲ ରହୁନାହିଁ, କିନ୍ତୁ ଯେଉଁମାନେ ପରିଶ୍ରମ ଅଧିକ କରିବେ ସେମାନଙ୍କୁ ସଫଳତାରୁ କେହି ବି ଅଟକାଇ ପାରିବେ ନାହିଁ। ତ ଏବେ ଆସନ୍ତୁ ଜାଣିବା ଏପରି କିଛି ସତର୍କ କଥା ନିହାତି ଜାଣିବା କଥା କି ଆପଣ ଏହି ମାସରେ କ'ଣ କରିବା ଆପଣଙ୍କ ପାଇଁ ଠିକ୍ ଏବଂ କ'ଣ କରିବେ ନାହିଁ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କିଛି ନିହାତି ଜାଣିବା କଥା। ଦେଖନ୍ତୁ, ଏହି ମାସରେ ଆପଣ ଆପଣଙ୍କର କାର୍ଯ୍ୟକୁ, ଯେକୌଣସି କାର୍ଯ୍ୟ ହାତକୁ ନେଉଛନ୍ତି, ତାହାକୁ ଭଲସେ ଯୋଜନା କରିବା ଉଚିତ। ଆପଣଙ୍କର ଭଲ ସୁଯୋଗ ଥାଇପାରେ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଅଧିକ ଭାବିଚିନ୍ତି ବିବେକପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି, ଯାହାକି ଆପଣଙ୍କ କ୍ୟାରିୟରକୁ ଉନ୍ନତି ଆଡ଼କୁ ନେଇଯିବ। ତା ସହିତ ଏହି ମାସରେ ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିୟମିତ ବ୍ୟାୟାମ ଏବଂ ସଠିକ୍ ଖାଦ୍ୟର ଯତ୍ନ ନେବା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆଣିବ। ତା ସହିତ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବାର ସମୟ ଆସିଯାଇଛି, କାରଣ ଏହି ସମୟରେ କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ତ ଆପଣ ଅଧିକରୁ ଅଧିକ ସମୟ ସେମାନଙ୍କ ସହିତ ଭଲ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଏକ ନୂତନ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ଏହି ମାସରେ କୌଣସି ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ସଂସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ବଦଳାଇବାକୁ ଚାହୁଁଛନ୍ତି, ତ ଏ ମାସରେ ସେଥିରୁ ଦୂରେଇ ରୁହନ୍ତୁ। ଯାହା ଯେପରି ଚାଲୁଅଛି ସେପରି ହିଁ ଚାଲିବାକୁ ଦିଅନ୍ତୁ। ଏ ମାସଟି ପରିବର୍ତ୍ତନ ପାଇଁ ଠିକ୍ ନୁହେଁ। ନୂତନ ସୁଯୋଗକୁ ଅନୁସନ୍ଧାନ କରନ୍ତୁ ବା ଅପେକ୍ଷା କରନ୍ତୁ। ଏହି ମାସଟିକୁ ଆପଣ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ଆଗକୁ ଖୁବ୍ ଭଲ ସମୟ ଆସୁଅଛି। ଏବେ ଯଦି ଆମେ କିଛି ଉପାୟ ବିଷୟରେ କଥା ହେବା, ତ ଆପଣଙ୍କ ପାଇଁ ବିଶେଷ ରୂପେ ଏହି ସେପ୍ଟେମ୍ବର ମାସ ପାଇଁ ଆପଣଙ୍କ ପାଇଁ ଶନିବାର ଦିନ ଶନି ଚାଳିଶାର ଜପ କରନ୍ତୁ। ଏହା ଆପଣଙ୍କର ଯାହା ବି କିଛି ଶନିଜନିତ ବାଧା ରହୁଅଛି ଆପଣଙ୍କ ରାଶିରେ, ତାହା ସବୁ ଦୂର ହେବ, ତାର ସବୁ ପ୍ରତିକାର ଅଟୋମେଟିକ୍ ହୋଇଯିବ। ଏବଂ ପ୍ରତ୍ୟେକ ଦିନ ଆପଣ 108 ଥର ସ୍ନାନ କରିସାରିବା ପରେ ଠାକୁର ଘର ହେଉ ବା କୌଣସି ବି ସ୍ଥାନରେ ଆପଣ 108 ଥର ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏବଂ ମଙ୍ଗଳବାରର ଦିନ ନାଲି ରଙ୍ଗର ଫୁଲ ହନୁମାନଜୀଙ୍କୁ ଚଢ଼ାନ୍ତୁ। ଏହି ତିନୋଟି ଉପାୟ କରନ୍ତି ତ ଆପଣଙ୍କର ସମସ୍ତ ଗ୍ରହଜନିତ ସମସ୍ୟାର ପ୍ରତିକାର ଆପଣ କରିପାରିବେ। ଯାହା ବି କିଛି ଗ୍ରହଜନିତ ବାଧା ରହୁଛି, ତାର ପ୍ରତିକାର ଆପଣ କରିପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଏବଂ ହନୁମାନଜୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।